ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ବିସ୍ମରି ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ତେଣୁ ଆମେ ଗୋଟେ ଗୋଟେ ପାରାଗ୍ରାଫ ବୁଝେଇଦେବା। ଆଚ୍ଛା, ତାହେଲେ ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ। ବଳିଲା ଅର୍ଥାତ୍ କ'ଣ? ବଳିଲା ମାନେ କ'ଣ? ମନ ହେଲା। ଅର୍ଥାତ୍ ମାନେ ରାମଚନ୍ଦ୍ରଙ୍କ ମନରେ ପତ୍ନୀ ଜାନକୀକୁ ଫେରି ପାଇବାର ଆଶା କ'ଣ ହେଲା? ଦୃଢ଼ୀଭୂତ ହେଲା। ମାନେ ସେ କ'ଣ ଜାନକୀକୁ କେମିତି ଫେରି ପାଇବେ, ସେଇ କଥା କ'ଣ ତାଙ୍କ ମନରେ ଦୃଢ଼ୀଭୂତ ହେଲା। ତେଣୁ କ'ଣ କଲେ ସେ? ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ତେଣୁ ଲଙ୍କାପୁରୀ ତ କେତେ ଦୂର, ଲଙ୍କାରେ ନେଇକି ରାବଣ ସୀତାଙ୍କୁ ରଖିଛି, ଲଙ୍କା କେତେ ଦୂର ହେଲାଣି, କିପରି ଭାବରେ ସେ ଲଙ୍କାକୁ ଯିବେ? ତେଣୁ ବାନର ଭଲ୍ଲୁକ ସୈନିକ ସହାୟତାରେ ସେ ସମୁଦ୍ରରେ ସେତୁ ବାନ୍ଧି ଲଙ୍କା ନଗରୀ ଆକ୍ରମଣ କରିବା ପାଇଁ ଯୋଜନା କଲେ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ତେଣୁ ସିନ୍ଧୁପତି କ'ଣ ସମୁଦ୍ରରେ ବନ୍ଧ ବାନ୍ଧିବେ। ମାନେ ସମୁଦ୍ରରେ ବନ୍ଧ ବାନ୍ଧିବା, କେମିତି ବନ୍ଧ ବାନ୍ଧିବେ? ପୋତିକି ବାନ୍ଧିବେ ନା। ସମୁଦ୍ରରେ କ'ଣ ପକେଇବେ? ପଥର ପକେଇଲେ ବନ୍ଧ ତିଆରି ହେବ। ସେ ବନ୍ଧରେ ସେ ଯାଇକି ଲଙ୍କାକୁ ସୀତାଙ୍କୁ ଉଦ୍ଧାର କରିବେ। ତେଣୁ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ବୁଡ଼ିଗଲା ପକାଇ, ବୁଡ଼ିଗଲା କ'ଣ? ସବୁ କ'ଣ ହେଲା? ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ବାନରମାନେ କ'ଣ କଲେ? ପର୍ବତ ପ୍ରମାଣ ବିଶାଳ ପ୍ରସ୍ତର ଖଣ୍ଡ, ମାନେ ବାନର ସେନା ତାଙ୍କ ପାଖରେ ଅଛନ୍ତି ନା, ବଡ଼ ବଡ଼ ପଥର ଖଣ୍ଡ ମାନେ କ'ଣ ହେଲା? ବୋହି ନେଲେ। ସମୁଦ୍ରରେ କ'ଣ ପକାଇଲେ? ସମୁଦ୍ରରେ ନିକ୍ଷେପ କଲେ ଯେତେବେଳେ ସମୁଦ୍ରର ଗଭୀର ଜଳରାଶି, ସମୁଦ୍ରରେ ଅଗାଧ ଅଗାଧ ପାଣି, ତେଣୁ ସମୁଦ୍ରର ସେଇ ଗଭୀର ଜଳରାଶିରେ କ'ଣ ହେଲା? ଏଇ ଯେଉଁ ମାନେ ପଥର ଖଣ୍ଡ ମାନେ କ'ଣ ହେଲା? ବୁଡ଼ିକି ଅଦୃଶ୍ୟ ହେଇଗଲା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫି ଫି କୃତ କରିଛି। ତେଣୁ ଏଇ ଯେଉଁ ସମୁଦ୍ରରେ ଯେଉଁ ପଥର ଖଣ୍ଡ ମାନ ପକାଇଲେ, ସେ କ'ଣ ହେଲା? ପୁରା ବୁଡ଼ିଗଲା, ଅଦୃଶ୍ୟ ହେଇଗଲା। ମାନେ ଏମିତିକି ଜଳ ମଧ୍ୟରେ ସାମାନ୍ୟ ବୁଦୁବୁଦୁ ମଧ୍ୟ ହେଲାନି। ଆମେ ଦେଖିଛ ନା ନାଇଁ ତୁମେ, ଯେତେବେଳେ ଆମେ କୌଣସି ମାଟି ଖଣ୍ଡ କି ପଥର ଖଣ୍ଡ ଗୋଟେ ପାଣିରେ ଆମେ ବୁଡ଼େଇ ଦେବା, ତା ଦେହରୁ କିଛି ବୁଦବୁଦ ଭୁଡ଼ଭୁଡ଼ୁ ଯେଉଁଟା କହନ୍ତି, ସେମିତି ବାହାରେ। କାହିଁକି ବାହାରେ? ଆମର ଏଇଟା ବୈଜ୍ଞାନିକ କାରଣ, ତୁମେ ବିଜ୍ଞାନରେ ପଢ଼ିଥିବ। କ'ଣ ତା ଭିତରେ ଥିବା ଅକ୍ସିଜେନ୍ ସେଟା କ'ଣ ହୁଏ? ପାଣିରେ ଉପରକୁ ବୁଦବୁଦ ହେଇକି ବାହାରେ। ତେଣୁ ଏଇଟା ଯେତେବେଳେ ପଥର ଖଣ୍ଡ ପଡ଼ୁଛି, ସେଇଟା କ'ଣ ପଥରରେ ଥିବା ଯେଉଁ ଅକ୍ସିଜେନ୍ ସେଟା କ'ଣ ପାଣିରେ ଫୁଡ଼ୁଫୁଡ଼ୁ ଶବ୍ଦ ହେଇକି, ବୁଦବୁଦ ଶବ୍ଦ ହେଇକି ବାହାରିବା କଥା, ବୁଦବୁଦ ହେଇକି ବାହାରିବା କଥା। କିନ୍ତୁ ସେ ବୁଦବୁଦ ଶବ୍ଦ ମଧ୍ୟ ନାହିଁ କି ବୁଦବୁଦ ଟିକେ ବି କିଛି ଦେଖାଗଲାନି। ସମୁଦ୍ର ଭିତରେ କ'ଣ ହେଲା? ପଥର ଖଣ୍ଡମାନ ଚାଲିଗଲା। ତେଣୁ ଏଇ ଯେଉଁ ପଥର ଖଣ୍ଡ ଗଲା, ଏଇ ପଥର ବୁଦବୁଦ ନଦୀ ସେ ଜଳ ଫି ଫି କୃତ କରି ଯେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ତେଣୁ ଏଠି କ'ଣ ହେଲା? ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ସେଠୁ କ'ଣ ହେଲା? ଯେତେବେଳେ ସମୁଦ୍ରରେ ସବୁଯାକ ପଥର ବୁଡ଼ିଗଲା, ତାହେଲେ ସେତୁବନ୍ଧ ବାନ୍ଧିବାର ଯେଉଁ ଆଶା, ନିଶ୍ଚିତ ଭାବରେ ସେ ଆଶା ମଉଳିଯିବ। ତେଣୁ ଏଇ ଯେଉଁ ଜଳର ଗଭୀରତା ପାଇଁ ଏପରି ହେଉଛି ବୋଲିକିରି ସମସ୍ତେ କହିଲେ। ତେଣୁ ଅଗାଧ ଜଳରାଶି ମଧ୍ୟରେ ବିଶାଳ ପର୍ବତ ଖଣ୍ଡମାନେ ଏତାଦୃଶ ବୁଡ଼ିଯିବା କ'ଣ ହେଲା? ରାମଚନ୍ଦ୍ରକୁ ବିସ୍ମିତ କଲା। ସମସ୍ତେ ଯେମିତି ବିସ୍ମିତ ହେଲା, ରାମଚନ୍ଦ୍ରକୁ ମଧ୍ୟ ବିସ୍ମିତ କଲା। ତେଣୁ ସେ କ'ଣ ବରୁଣ ଦେବତାଙ୍କୁ କ'ଣ କଲେ? ପ୍ରସନ୍ନ କଲେ। ସେ ସେତୁ ନିର୍ମାଣ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ହେଇପାରିବେ ବୋଲି ଚିନ୍ତା କଲେ। ତେଣୁ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ତେଣୁ ବରୁଣ କିଏ ସେ?
ଆମର ସାଗର ଦେବତା ହେଉଛନ୍ତି କିଏ? ବରୁଣ। ତେଣୁ ସେ କହିଲେ ଯେ ସାଗର ଦେବତା, ସମୁଦ୍ରର ଦେବତା ହେଉଛନ୍ତି ରାଜା ବରୁଣ। ସେ ବରୁଣ ରାଜାଙ୍କୁ ମୁଁ ଯଦି ସ୍ମରଣ କଲେ, ତାହେଲେ ମୁଁ ତାଙ୍କରି ସାହାଯ୍ୟ ନେଲେ ଯାଇକି ମୁଁ ସମୁଦ୍ରରେ ସେତୁବନ୍ଧ ବାନ୍ଧିପାରିବି। ତେଣୁ ରାମଚନ୍ଦ୍ର କ'ଣ କଲେ? ବରୁଣ ଦେବତାଙ୍କୁ ପ୍ରସନ୍ନ କଲେ। ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସେ କ'ଣ କଲେ? ସେ ଉପାସ ରହିଲେ, ଅନାହାରରେ ରହିଲେ। ଆଉ କ'ଣ, ଯେଉଁ ସାଧାରଣ ସେଜକୁ ପରିତ୍ୟାଗ କରିକି କ'ଣ କଲେ? କୁଶ ଶଯ୍ୟାରେ ସେ ଶୟନ କଲେ। ତେଣୁ ଏଠି ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଦର୍ଭ ଅର୍ଥାତ୍ କ'ଣ? ଦର୍ଭ ହେଉଛି ଆମର କୁଶ। ତେଣୁ କୁଶ ଶଯ୍ୟାରେ ସେ ଶୟନ କଲେ। ତେଣୁ ଏଠି ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ତେଣୁ ତାପରେ, ତେଣୁ ଏଇ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେତେ ସୁନ୍ଦର ଭାବରେ ଲେଖିଛନ୍ତି। କବି ସମ୍ରାଟଙ୍କ ପ୍ରସଙ୍ଗ ପରିବର୍ତ୍ତନର ସୂଚନା ଏଠି କ'ଣ? ଶତ୍ରୁପକ୍ଷର ଯେଉଁ ଗତିବିଧି ଆଉ ଯୋଜନା ସମ୍ପର୍କରେ ଅବଗତ ହେବା ନିମନ୍ତେ ଦଶାନନ, ଶୁକସାରଣ ନାମକ ଦୁଇଟି ପ୍ରମୁଖ ମନ୍ତ୍ରୀକୁ ଦୂତ ରୂପେ ସମୁଦ୍ର ତଟକୁ ପ୍ରେରଣ କଲା। କ'ଣ ସମୁଦ୍ର ତଟକୁ ସେ ପ୍ରେରଣ କଲା ମାନେ କହିଲା, ରାମଚନ୍ଦ୍ରଙ୍କର ଅବସ୍ଥିତି କ'ଣ? ମୁଁ ତ ସୀତାଙ୍କୁ ଚୋରେଇ ଆଣିଛି, ଏବେ ରାମଚନ୍ଦ୍ର କ'ଣ କରୁଛନ୍ତି? ତମେ ଶୁକ ସାରଣ ଦୁଇ ଜଣଯାକ ତାଙ୍କର ମନ୍ତ୍ରୀ, ତାଙ୍କୁ ସେ ପଠାଇଲା। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାରଜେ। ତେଣୁ ବୁଦ୍ଧି ଅର୍ଥାତ୍ କ'ଣ? ପଣ୍ଡିତେ। ତେଣୁ ଏଠି କ'ଣ ସମ୍ବୋଧନ ଅର୍ଥରେ ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ତେଣୁ ଦଶ ଶିର ଅର୍ଥାତ୍ ଏଠି ରାବଣ। ତେଣୁ ରାବଣ କ'ଣ କରିଛି? ଅନ୍ୟ କଥା ତା ମୁଣ୍ଡରେ ଚାଲିଛି ଯେ ପ୍ରକୃତରେ ମୁଁ ସୀତାଙ୍କୁ ଚୋରେଇ ଆଣିଛି, ସେପଟେ ରାମଚନ୍ଦ୍ରଙ୍କର ଯୋଜନା କ'ଣ, ସେଇ ଯୋଜନା ବିଷୟରେ ଅବଗତ ହେବା ପାଇଁ ଶୁକ ସାରଣ ଦୁଇଟି ମନ୍ତ୍ରୀକୁ ସେ ପ୍ରେରଣ କରିଥିଲା। ତେଣୁ ଏଠି ବିଚାରିଲା ସେ ଶୁକ ସାରଣ କରି ଚାର ଯେ, ଚାର ଅର୍ଥାତ୍ କ'ଣ? ଦୂତ। ଆଚ୍ଛା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରିଛି। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ତେଣୁ ସେଇଠି କହୁଛନ୍ତି ବିଭୀଷଣ ହେଉଛି କ'ଣ? ମୁଁ ତାର ବଡ଼ ଭାଇ। ତ ବିଭୀଷଣ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ଯେ ମୁଁ ତାର ବଡ଼ ଭାଇ, ତାର କ'ଣ ପରି? ତାର ବାପା ପରି, ତାର ପିତା ପରି, ତାର ବାପା ପରି। ବୁଝି ନ ବୁଝି କୋପି ତା ବାଣୀ ପିତା କରି ଯେ। ତେଣୁ କ'ଣ ସେ କିଛି ନ ବୁଝିପାରି ମୋ କଥାକୁ ରାଗିକି ଚାଲିଗଲା। ତେଣୁ ପ୍ରକୃତରେ ତାକୁ ବୁଝେଇକି କହ, ମୁଁ ତାର ବାପା ପରି, ଯଦି କିଛି ମୋ ଦ୍ୱାରା ହେଇଛି ତାହେଲେ ସେ କ'ଣ ପୁଣି ଲଙ୍କାକୁ ଫେରିଆସୁ। ବିଭୂତିକେ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ତେଣୁ ସେ ଯେଉଁ ଦୂତ ପ୍ରେରଣ କରିଥିଲେ ଶୁକ ସାରଣ, ସେ ଶୁକ ସାରଣକୁ ସେ କହିଥିଲେ ଯେ ପ୍ରକୃତରେ ବିଭୀଷଣକୁ ଏ କଥା ଯାଇକି ତୁ କହ ଯେ ପ୍ରକୃତରେ ମାନେ ଜ୍ୟେଷ୍ଠ ଭ୍ରାତା ବା ବଡ଼ ଭାଇ ହେଉଛନ୍ତି କ'ଣ? ବାପା ପରି, ପିତା ପରି। ତେଣୁ ବିଭୀଷଣ ଆଉ ନା ସେ କ'ଣ କରିଥିଲେ? ତାଙ୍କୁ ବୁଝେଇବା ପାଇଁ, ପ୍ରକୃତରେ ଶୁକସାରଣକୁ ସେ ବୁଝେଇବା ପାଇଁ ବିଭୀଷଣଙ୍କ ପାଖକୁ ପ୍ରେରଣ କରିଥିଲେ। ତେଣୁ କନିଷ୍ଠ ଭ୍ରାତା ପ୍ରତି ତାର ସନ୍ଦେଶର ସାରାଂଶ ଏହିପରି ଭାବରେ ଥିଲା ଯେ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ଗୁରୁ ଅଟନ୍ତି। ଯଦି କ୍ରୋଧବଶତଃ ଆଗପଛ ବିଚାର ନ କରେ ସେ କୌଣସି କଟୁକ୍ତି ପ୍ରୟୋଗ କରିଥାନ୍ତି, ତାହା ଧର୍ତ୍ତବ୍ୟ ବା ସେହି ଉକ୍ତିକୁ ତିକ୍ତ ତୁଲ୍ୟ ମନେ କରିବା ଉଚିତ ନୁହେଁ ଏବଂ ତହିଁରେ ପ୍ରତିକ୍ରିୟା ପ୍ରକାଶ କରିବା ମଧ୍ୟ ଆଦୌ କ'ଣ ସମୀଚୀନ ନୁହେଁ। ତେଣୁ ସ୍ୱର୍ଣ୍ଣ ଲଙ୍କା ରାଜପୁରୀରେ ଅବସ୍ଥାନ କରି ରାଜ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ମଧ୍ୟରେ ତଥା ନିର୍ଭୟରେ ସେ କାଳାତିପାତ କରୁଥିଲେ। ଉଚ୍ଚ କୂଳରେ ଜାତ ହୋଇ ଏକ ସାଧାରଣ ବନବାସୀ ତପସ୍ୱୀର ଶରଣାପନ୍ନ ହେବା ଯେ ଅପମାନ ସୂଚକ ଅଟେ, ସେ ଏହା ଅନୁଭବ କରିବା ଆବଶ୍ୟକ। ଏହି କଥା ବିଭୀଷଣକୁ କହିବା ପାଇଁ ସେ କ'ଣ ନିର୍ଦ୍ଦେଶ ଦେଇଥିଲେ କି ଲଙ୍କାଧିପତି। ତେଣୁ କାହାକୁ? ଅଙ୍ଗଦ ବା ତାଙ୍କର ଯେଉଁ ଶୁକ ଆଉ ସାରଣ ଦୁଇ ଜଣଙ୍କୁ ସେ ଏକଥା କହିଥିଲେ। ତେଣୁ ଏ କଥା ତାକୁ କହିଥିଲେ। ତାପରେ କିଏ ସେ? ବାଳିପୁତ୍ର ଅଙ୍ଗଦ। ତେଣୁ ବାଳିପୁତ୍ରକୁ ମଧ୍ୟ ସେ କହିଥିଲେ ଯେ ଅଙ୍ଗଦ ପ୍ରତି ତାଙ୍କର ମଧ୍ୟ ବାର୍ତ୍ତା ଥିଲା। ରାବଣ କହିଥିଲା ଯେ ପିତାର ପୁତ୍ରଠାରେ ଆନୁଗତ୍ୟ ପ୍ରକାଶ କରି ତଥା ଭକ୍ତି ପ୍ରଦର୍ଶନ କରିବାର କଦାପି ପୁଣ୍ୟ ଅର୍ଜନ ହୁଏ ନାହିଁ। ନିଜର ପିତୃହନ୍ତା ପ୍ରତି କଠୋର ହେବା ପରିବର୍ତ୍ତେ ତା ପାଖରେ ନିଜକୁ ସମର୍ପଣ କରିବା ସ୍ୱୀୟ ଆତ୍ମସମ୍ମାନ ବୋଧର ପରିପନ୍ଥୀ ମାତ୍ର। ତେଣୁ ପିତୃବ୍ୟ ସୁଗ୍ରୀବ ସହ ବିବାଦ ସୃଷ୍ଟି କରି ବାନର ସୈନ୍ୟ ସାମନ୍ତଙ୍କ ସହ ସେମାନଙ୍କ ସାଙ୍ଗ ତ୍ୟାଗ କରିବା ସର୍ବାଦୌ ସମୀଚୀନ ହେବ ବୋଲିକି ଏକଥା ସେ କାହା ପାଖକୁ? ଅଙ୍ଗଦ ପାଖକୁ ଶୁକ ସାରଣଙ୍କ ମାଧ୍ୟମରେ ବାର୍ତ୍ତା ପ୍ରେରଣ କରିଥିଲେ। ତେଣୁ ସେ କ'ଣ କହୁଥିଲେ?
ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ,
ବାତର
ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ।
ତେଣୁ ଏ କଥା ସେ କହୁଥିଲେ ଯେ ପ୍ରକୃତରେ ଏଠି ତାର ପିତାର ଯିଏ ଶତ୍ରୁ ତାକୁ ସେ ପରିତ୍ୟାଗ କରିବା ଉଚିତ ବୋଲିକିରି ଶୁକ ସାରଣଙ୍କ ମାଧ୍ୟମରେ ଅଙ୍ଗଦ ପାଖକୁ ସେ ବାର୍ତ୍ତା ପ୍ରେରଣ କରିଥିଲେ। ତେଣୁ ଏ କଥା, ତେଣୁ ବିହାୟସେ ଶିହରି ସାଗର ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଦୂତ କେଁ କେଁ ଟିହ କହିଯେ। ତେଣୁ ତାପରେ କ'ଣ ହେଲା? ଯେତେବେଳେ ରାମଚନ୍ଦ୍ରଙ୍କ ପାଖକୁ ଦୁଇ ଜଣ ଦୂତ ପ୍ରେରଣ କଲେ ତାଙ୍କ ମନ୍ତ୍ରୀ ଦୁଇ ଜଣଙ୍କୁ, ସେ ଯେତେବେଳେ ଏଇ ଯାହା କହିକି ପଠାଇଲେ, ମନ୍ତ୍ରୀ ଦୁଇ ଜଣ କ'ଣ କଲେ? ସେମାନେ ବତକ ରୂପ ଧାରଣ କଲେ। ବିହାୟାସେ ବିହରି ସାଗର ଜିଣି ଯାଇ। ବିହାୟାସେ, ବିହାୟାସ କ'ଣ? ଆକାଶରେ। ବିହରି ଅର୍ଥାତ୍ ବିଚରଣ କରି ଆକାଶରେ ସେ ସାଗର ଜିଣି ବା ସାଗର ଉପର ଦେଇ, ସମୁଦ୍ର ଉପର ଦେଇ ସେମାନେ ବତକ ରୂପରେ, ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହିଛେ। ତେଣୁ ବତକ ଭଳିଆ ସେମାନେ କ'ଣ ହେଲା, ବତକ ରୂପ ଧାରଣ କରି ସାଗର ଉପରେ ଉଡ଼ି ଉଡ଼ିକି ଆକାଶରେ ଆସିଲେ। ତେଣୁ ଯେତେବେଳେ ସେମାନେ ଆକାଶରେ ଉଡ଼ି ଉଡ଼ିକା ଆସିଲେ, ସେମାନେ କ'ଣ ଏ କଥା ଲଙ୍କାଧିପତି ରାବଣର ଆଦେଶକୁ ସେମାନେ ଶିରୋଧାର୍ଯ୍ୟ ମନେ କଲେ। ଶିରୋଧାର୍ଯ୍ୟ ମନେ କରି ସେମାନେ କ'ଣ କଲେ? ଆକାଶରେ ମାର୍ଗରେ ବତକ ରୂପ ଧାରଣ କରି କେଁ କେଁ ଟିହ।